ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ଆଉ ଭଉଣୀମାନେ, ମୁଁ ତଞ୍ଜପୂର୍ତ୍ତି ଆମକୁ ସ୍ୱାଗତ କରୁଛି ଆପଣ ବ୍ଲଗ୍ସରେ। ସୋ ଗାଇସ୍, ଆଜି ଆମେ ଅଂଶୁପା ଲେକ୍କୁ ଯିବାର ପ୍ଲାନ୍ କରାହେଇଛି। ସେଇଠି ଏଇ ଭିଡ଼ିଓରେ ନା ସନ୍ତୋଷ ରହିବ ନା ଶୁଭ୍ରାଂଶୁ, କିଏ ରହିବେନି। ଏଇଟା ଆମ କଲୋନୀ ଭାଇମାନଙ୍କ ସହିତ ଯାଉଛୁ, ପିକନିକ୍ କରାହେଉଛି। ଏଇଟା ଆମ କ୍ରିକେଟ୍ ଟିମ୍। ଆଉ 10-20 ମିନିଟ୍ ଲାଗିବ ଆମମାନଙ୍କୁ, ଗ୍ରୁପିଂ ହେଇକି ବାହାରିବୁ। 10ଟା ବାଜିଗଲାଣି ତ ଏବେ ତେଲ ପକେଇକି ବାହାରିଛୁ। ଆଉ କିଛି? ଆଉ କିଛି?
ତେଲ, କୋଉ ତେଲ ପକେଇଲ?
ଆଁ?
କୋଉ ତେଲ ପକେଇଲ?
ପେଟ୍ରୋଲ।
ତେଲ।
We are going to Ansupa Lake, which is 70 kilometers away from Bhubaneswar.
Yeah. Oh my.
Hi.
Ah,
ଡିକ୍ରି loading ଯାଉଛି ଦେଖି ଖୋଜିବେ light.
Partner in crime.
Very difficult situation in the
ଏବେ ଆସିନୁ, ଗୋଟେ ଫାଷ୍ଟ ବ୍ରେକ୍ ନେଇଗଲେଣି ଏବେଠୁ ହିଁ।
କଣ ଭାଇ?
ଏବେ ସେଟଅପଟା ଦେଖନ୍ତୁ କେମିତି ବସା ହବ। ସେଟଅପ୍ ଦେଖ ଟିକେ, ଆଡଜଷ୍ଟିଂ।
ବାଡେଇ ଦେ।
Middle class family.
ଗାଣ୍ଡ ଫଟେ ଫଟେ ନବା ବି ନା କାଟେ।
ହଉ ଚାଲ ବାହାରିବା। ପହଞ୍ଚିଗଲୁ ଅଂଶୁପାର।
ବୁକିଂ କରିବାକୁ ପଡିବ, ପଇସା ପତ୍ର କଣ ଦବାକୁ ପଡିବ?
ନା।
ଲାଗୁଛି।
ସେମିତି ଥିବ ନା କଣ? ସେମିତି ତାଙ୍କ କମିଟି ଥିବ।
ମାଉଳିଆ କରୁଛନ୍ତି।
ମାଉଳିଆ କରୁଛନ୍ତି।
ହର ଚିଜ।
ପଚାରି ଦବା।
ସେଇଠି ତାଙ୍କ ଲୋକାଲ ମାନଙ୍କୁ ପଚାରିଦେଲେ ସେ ଦେଇଦେବେ।
ଆମେ ପିଣ୍ଡି ଆଡେ ବାଟ ଅଲଗା।
ପିଣ୍ଡିଆଡେ ବାଟ ଅଲଗା।
ସେପଟେ ଥିଲା।
ନା, ଏମିତି ଯାଉଛନ୍ତି ବୋଧେ।
ସେଠି କଣ ଡାଇରେକ୍ଟ ତଳେ?
ସେପଟେ ଯିବୁ, ସେପଟେ ଯିବା ପାଇଁ।
ଚଲଉନୁ ଆଗକୁ ନା ଲାଖିଯିବ।
ହଁ, ସେଇଟା ଆଗରେ ଅଛି।
ଆଗରେ ଅଛି ବା।
ଆଗକୁ ଯା ପୁରା ସିଧା।
ଚାଲ, ସେଠି ଗାଡ଼ିଟା ରଖିଦେ, ତାପରେ ବୁକ୍ କରିଦେବାନି।
ବୁକ୍ ତ ଆମେ କରିନେ। ଏଇଠି ଓହ୍ଲେଇକି ଜଣେ କି ବୁଝି ଦିଅ ଟିକେ। ଏଇଟା ରାସ୍ତା।
ଏଇଟା।
ରାସ୍ତା ଏଇଟା। ବୁଝି ଦିଅ ଜଣେ ଓହ୍ଲେଇକି।
ଆଗରୁ ବାଁ ପଟେ କଣ ସେ କହିଲେ?
ଆରେ ଏଇଟା ବା ବାଁ ପଟ ଗେଟ୍ ଟା ଦେଖୁନୁ, ଏଇଠି ଗେଟ୍ ଟା ଏଇଠି ଯା ସେଇଠି।
ଏଇଟା ବା ଏ ଗେଟଟା, ଗ୍ରୀନ କଲରଟା।
ଗେଟ୍ ପାଖକୁ ଚାଲୁନ, ସେଇଠି ତ ଅଛି ବହି ତାଙ୍କର।
ହଁ, ସେଇଠି ରଖିବ ବୋଧେ, ଚାଲ।
ଓହ୍ଲଉନୁ, ଓହ୍ଲା ଓହ୍ଲା।
ଯାଅ ଯାଅ ଯାଅ।
ତୁ ବି ତନୁ ଓହ୍ଲେଇ ଯା ତା ସାଙ୍ଗରେ।
ପଚାରି। ସୋ ଗାଡ଼ିଟା ଏଇଠି ନେଇକି ଯିବାକୁ ପଡ଼ିବ। ଏଇଠି ତ ପିଣ୍ଡି ଆଉ। ଏଠି କଣ କିଏ ନାହାନ୍ତି? କିଏ ନାହାନ୍ତି ମଉସା? ପିଣ୍ଡିଟା ବୁକିଂ କରିବାକୁ ପଡ଼ିବ ଆଜ୍ଞା। ଏବେ ହିଁ କରିଥାନ୍ତୁ, ଏବେ ହିଁ କରିଥାନ୍ତୁ, ଭୋଜିଟା କରିଥାନ୍ତୁ ଏବେ ଟିକେ। କିଛି କହିବେନି ତ?
200 ଟଙ୍କା ଦବ।
ହଁ, କାହାକୁ ଦେବା ଅଛି ସେଇଟା ପଚାରୁଛି।
ଲେଡିଜ ଆଡେ ସଫା କରି ଯାଇଛନ୍ତି, ଆସିଲେ ନେବେନି ତମଠୁ?
ଆମକୁ ଦେଖିଲେ ପଳେଇ ଆସିବେ ତ।
ସେ ଆସିକି ନେବେନି ତ।
ଆଜ୍ଞା, ପୁରେଇ ଦିଅ, ପୁରେଇ ଦିଅ। ସିଏ କହିଲେ ତମେ ସେଇଠି ବସିଥ, ସେ ପିଲା ଲୋକ ଆସିବେ, 200 ଟଙ୍କା କେତେ ନେବ ସେ।
ଆଚ୍ଛା, ଗାଡ଼ି ଭିତରକୁ ଯିବ ଟି?
ହଁ, ଯିବ ଯିବ।
ଗାଡ଼ି ଭିତରକୁ ତନୁ।
ହଁ। ଚୁଇଁ ଚୁଇଁ, ସାଇଡ୍ ହେଇଯା, ଗାଡ଼ି ଆସିଛି ଆମର। ଓ ଚୁଇଁ, ସାଇଡ୍ ସାଇଡ୍ ସାଇଡ୍, ସେପଟେ ଯା, ସେପଟେ ଯା, ସେପଟେ ଯା ଭାଇ। ରା ରା ରା, ଟିକେ ଦେଖିକି ନେବୁ ଭାଇ, ମାଡ଼ ହେଇପାରେ। ଦୁଇଟା ଗାଡ଼ିରେ ଆସିଛୁ ଆମେ। ଆଜିକାଲି ବହୁତ ପଇସା ହେଇଗଲାଣି ଆମର। ଏଇଠି ଆମେ ଏବେ ପିକନିକ୍ କରିବୁ, ତାପରେ ଆଉ ଟିକେ ପରେ ଖାଇସାରିକି ଆମେ ସନ୍ଧ୍ୟାବେଳେ ଯାଇକି ସେ ଅଂଶୁପା ଲେକ୍ଟା ପୁରା ବୁଲିବୁ ଆଉ।
ଆବେ ତୁ କହୁଛୁ ନା ଯୋଉଠି
କୋଉଠି ଦେଖିବୁ? ଏପଟେ ଅଛି, ସେପଟେ ଅଛି।
ଆବେ ସେପଟେ ଯାଉନି, ସେଠି ତ ଭଲ ଅଛି, ସେପଟେ ଚାଲେ।
ଆବେ ଏଇଠି ଏଇଟା ରଖିଦିଅ କି ଭାଇ?
ରୋଡ ସାଇଡ୍ରେ ଥୋଡ଼ ନା। ପାଣିଟା ଭଲ ନୁହେଁ, ଖାଲି ୟୁଟେନ୍ସିଲ୍ସ ଯାହା ସଫା କରିବା କଥା କରିବା କଥା ଆଉ। ସେଇଥିପାଇଁ ଲୋକମାନେ ବୋଧେ ଏ କଣକୁ ଆସୁନାହାନ୍ତି, ଆମେ ହିଁ ପଳେଇ ଆସିଲୁ। ହଉ, ଆଉ ନେକ୍ସଟ ଦେଖିବା, ସେଇ ଆମ ସାଇଡ଼୍ରେ ଯିଏ ଗୋଟେ କରୁଛନ୍ତି ତାଙ୍କୁ ପଚାରିବୁ ଆଉ କେଉଁଠି ଆଣିଲେ ପାଣିଟା। ଯଦି ହେବ ନେଇକି ଆସିବା, ଥୋଡ଼ି ନା ଆଉ ଖରାପଟାକେ ଧୋଇ ଆମେ ଚିକେନଟାକୁ।
ଇଏରେ ଦୋକାନରେ ଆମେ ପିଇବା ପାଣିଟା କିଣି ଦେଇଛୁ।
ପାଣି ବ୍ୟବସ୍ଥା ବି ଅଛି, ଦେଖେଇଦେ।
ହଁ ବା, ସେଇଠି ଭାଇ ଆମର ଟେକି ଯାଉଛନ୍ତି, ଲାଲି ଭାଇ।
Water facilities available, that to be clean water.
Yes.
But you have to pay, but it is nominal price.
ହଁ, ଠିକ ଅଛି, ଚଳିବ, ଠିକ।
80 ଟଙ୍କା କହିଦିଅ ଆଉ।
80 rupees per this 20 liter bottle.
Water And 200 rupees deposit.
You have to pay 280 after refund the bottle. He will pay back you 200.
ଶିକ୍ଷିତ ସବସ୍କ୍ରାଇବର ଆମର, କଣ କହୁଛ?
ଆରେ ସିଏମ ବା।
ହଁ ବା, ଶିକ୍ଷିତ।
ପ୍ରଫେସନାଲ।
Oh my God. ଖାଇବା ଜିନିଷଟା ଧୁଆ ଧୁଇ କରିବା ପାଇଁ ମାନେ ଯୋଉ ଶଳା ଏମିତି କଣ ବାହାରିଲା ଆଉ।
ଏ ହେଇ, ସେଟା ବାହାରିଲା ପତ୍ର ଏଇ ଭିତରୁ ବୋଧେ ପଡିଯାଇଛି, ଏଇ ଭିତରୁ ଏଇଠି ପଡିଯିବ।
ଗଡ୍।
ପିମ୍ପୁଡ଼ି ବାହାରିଲେଣି।
ଏଇ ଶଳା।
ତାହେଲେ ସେଇଥିରୁ ଆଉ ଗୋଟେ ଆଣିକି ସେଇଥିରେ
ଚିକେନ ହେଇଯିବ।
ଚିକେନ ହେଇଯିବ ମ, ଯାହାହେଲେ ବି ୟେଲୋ ୟେଲୋ ଲାଗୁଛି।
ସାଙ୍ଗ, ନେଇଯାଉଛି। ତମେ ଇଏ କରି ଆସ।
ୟେଲୋଇସ୍ ଲାଗୁଛି। ସେଇଠି ଆମର ଅଛି ପିଣ୍ଡିଟା, ରୁହ ଜୁମ୍ କରୁଛି।
ଆମ ଗାଡି ଥୁଆ ହେଇଛି ଦେଖ, ଟାଟା ନେକ୍ସନ୍।
ଆଉ ଗୋଟେ?
ଆଉ ଗୋଟେ ଆମର ଅଲ୍ଟୋ 800।
ହଁ।
ଦିଟା, ଗୋଟେ ଗରିବ ଗାଡି, ଗୋଟେ ଅମୀର ଗାଡି। ଗୋଟେ ଗରିବ ରଥ, ଗୋଟେ ଅମୀର ରଥ।
ଗୋଟେ କୃଷ୍ଣ, ଗୋଟେ ସୁଦାମା ନା। ପାଣି ପ୍ରୋବ୍ଲେମଟା ଟିକେ ଯାହା ଟିକେ ଫେସ୍ କଲୁନି ଆଉ।
ଆଜି ମୋର ବାଇସେପ୍ 26 ଖଣ୍ଡେ ହେଇଯିବ। ବାଇସେପ୍ ଟ୍ରାଇସେପ୍ ଏକ୍ସରସାଇଜ ମୋର ହେଇଯାଉଛି ଆଜି, ଆଉ ଜିମ୍ ଯିବାକୁ ପଡ଼ିବନି ଆଜି।
ହଉ।
ମୁଁ ଡେଲି ରେଗୁଲାର ଜିମ୍ ଯାଏ। ଛାତି ମୋର 36ର।
ହଉ, ମିଛ ଅଭିନୟ କରୁଛ ଆଉ।
18 18, ବାଇସେପ୍ 18 ମୋର। ଚାଲ ଧର।
ସଞ୍ଜୟ ଦତ୍ତକୁ କାଟିବ ଆଉ। ହଉ। ତ ଲଞ୍ଚ କରିକି ବାହାରିଲୁ ଏବେ ଜଷ୍ଟ ପାର୍କିଂ କରୁଛୁ। ଆଉ ଦୁଇଟା କାର୍କୁ 60 ଟଙ୍କା ନେଲା, ମାନେ 30 30 ନା ଆଉ କିଛି ମ୍ୟାଥ୍ କହିବ ତମେ ଟିକେ?
30 30 ନେଲା ତ ଆଉ କହିବୁ କ'ଣ?
ଆମକୁ ଆଉ ଘଣ୍ଟେ ରହିଲା। ଯେତେ ମୁଁ ମାନେ ଏକ୍ସପ୍ଲୋର କରିପାରିବି, ଆମେ ସବୁ ଏକ୍ସପ୍ଲୋର କରିପାରିବୁ, ସେତେ ଆପଣଙ୍କୁ ଦେଖେଇବି। ଆଉ ତ watch tower rock garden. ଆମେ ଏପଟେ ତ ଫ୍ଲୋରେ ଯାଉଛନ୍ତି, ଯୋଉ ପଟେ ଯାଉଛନ୍ତି ସେପଟେ ଯିବା କଥା। ଆଉ
ମୋ ସାଙ୍ଗେ ଉପରୁ ଯିବୁ, ତୁ ଉପରୁ ଯିବୁ, ଭିଡ଼ିଓ ଉଠେଇବା।
କେତେ ଟଙ୍କା ନେଉଛି କି?
କିଛି ନାହିଁ, ତାଲା ପଡିଛି, ଆମେ ଉପରୁ ଡେଇଁ ଯିବା।
ଡେଇଁ ଯାଉଛନ୍ତି। ୱାଚ୍ ଟାୱାରରେ ଏଣ୍ଟ୍ରି କରିଦେଇଛୁ, ଆମେ ଯାଉଛୁ। ଏଇଟା ତ ନୂଆଟା ବନାଇଛି ବା, ୱାଚ୍ ଟାୱାର ହିଁ ନୂଆଟା କରାହେଇଛି, ଆଉ କିଛି ନୂଆ ନାହିଁ।
ଆମେ ଇଲିଗାଲ ଏଣ୍ଟ୍ରି କରିଛୁ।
ଆଉ ଟିକେ କହିଦିଅ, ସବସ୍କ୍ରାଇବର ଯେତେ ଥିଲେ ସେଇଟା କଟିଯିବେ।
ବର୍ତ୍ତମାନ ମାଷ୍ଟର ଏଣ୍ଟ୍ରି ନଥିଲା କିନ୍ତୁ ଆମେ ଇଲିଗାଲ ଏଣ୍ଟ୍ରି କରିଛୁ।
ମାନେ ବିନା ଇଲେକ୍ଟ୍ରିସିଟିରେ ଚାଲିଛି ବା, ପବନ ଦଉଛି ସନ୍ଧ୍ୟାବେଳେ।
କଣ ଲାଗୁଛି?
ଆସ ଆସ।
ଅଲ୍ଟିମେଟ୍ ଭ୍ୟୁଟା, ଅଲ୍ଟିମେଟ୍।
ୱାଚ୍ ଟାୱାର ତ ଏନ୍ଜୟ କରିଦେଲୁ। ସୋ ଏବେ ବୋଟିଂଟା ଦେଖିବା କେତେ କ'ଣ ପ୍ରାଇସ୍ କହୁଛନ୍ତି। ପ୍ରାଇସ୍ ସବୁ କହିଦେବି। ଯଦି ବଜେଟ୍ରେ ଥିବ ଯିବୁ, ଆଉ ନହେଲେ ରେସିଂ କରାହବ। ଆଉ ଏଇଟା ବନ୍ଦ ଥିଲେ ଆମେ ଡେଇଁକି ଯାଇଛୁ, ଆଉ କ'ଣ କରିବା?
ଇଲିଗାଲ ୱେରେ ଯାଉଛୁ ଆମେ।
ଇଲିଗାଲ ୱେରେ ଖାଲି ଫଟୋ ସୁଟ୍ ଯାହା କରିପାରିବ। ଆଉ ଫଟୋଜେନିକ୍ ଏରିଆଟା ଏଟା। ହଁ, କହିଦେ।
ନା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସିବା ପାଇଁ ବହୁତ ବଢିଆ ପ୍ଲେସଟା।
ଡିପେଣ୍ଡ କରେ ଆସିଛନ୍ତି ନା ନାଇଁ।
ଆପଣ ଦେଖିପାରୁଥିବେ ପୁରା ଟୋଟାଲ ଏରିଆ।
କରି ଆସିଥିଲୁ, କିନ୍ତୁ ସତ କଥା କହିଲେ ଆଉ।
ମାନେ ଆକ୍ଚୁଆଲି ଟ୍ରୁ ଲଭରଙ୍କ ପାଇଁ ନୁହଁ, ଯୋଉମାନେ benefit, friend with benefit type
Friends with benefit.
ଅନ୍ଧାର ଜାଗା ବହୁତ ଅଛି ଆଉ ଡାଇରେକ୍ଟ କହିବୁ, ଅନ୍ଧାର ଜାଗା ବହୁତ ଅଛି।
या फिर ବାସ୍।
ନର୍ମାଲ ପ୍ୟାଡେଲିଂ, ଆମେ ପ୍ୟାଡେଲ କରୁଛୁ। ଏଇଟା ଥୁଆ ହେଇଛି ସବୁ ସାଇଡରେ। ଖରାପ ଭଲ କୋଉଟା ଅଛି?
ସେ ଏବେ ରହିଯାଇଛନ୍ତି ସେଇଠି। ତମେ ବି କରିଦିଅ, ଜଲ୍ଦି କର, ଜଲ୍ଦି କର।
ପାଞ୍ଚଟା ପାଞ୍ଚଟା।
ଜଣକୁ 25 ଟଙ୍କା। ଲାଇଫ୍ ଜ୍ୟାକେଟଟା କ'ଣ କହୁଛନ୍ତି ଦେଖିବା ଆଉ।
ଚାଲ ଚାଲ ଚାଲ।
ଚାଲ।
କୋଉ ବୋଟ୍ରେ? ସେଇଟାରେ।
ହଉ ହଉ, ଚାଲ ଚାଲ, ସେ ଲାଇଫ୍ ଜ୍ୟାକେଟ୍ ନେଇକି ଆସ। ମାଉସୀ, ସେଇ ବୋଟଟା ଆସିଲେ ଯିବୁ ତ?
ଫ୍ୟାମିଲି ଗୁଡ଼ା ଆସୁଛନ୍ତି। ବୋଟିଂଟା ଷ୍ଟାର୍ଟ ହେଇଯାଇଛି ଆମର।
ଏ ବୁଲ ବେ।
ଭାଇ ପାଣି। ଭାଇ ଭାଇ, ଗୋଟେ ଟୋକା ଟୋକି ସେଠି ବୋଟିଂରେ ବସିକି ଗାଡ଼ି ଥୋଇ ଦେଇକି ସେଇଠି ଚୁମାଚାଟି କରିଛନ୍ତି। ଚାଲ, ତାଙ୍କୁ ଟିକେ ଡିଷ୍ଟର୍ବ କରିବା, ମଜା ହବ। ଚାଲ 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 ସେଠି ଚାଲ ଚାଲ ଚାଲ।
ଗରମ ସହିବନି।
ଆମେ ସିଙ୍ଗଲ ଅଛେ ମାନେ ଆମ ସାମ୍ନାରେ ଏଗୁଡ଼ା ହେଲେ ଆମେ ତ ବରଦାସ୍ତ କରିପାରିବୁନି।
ଚାଲ ଚାଲ, ତାକୁ ଟିକେ ଡିଷ୍ଟର୍ବ କରିବା, ଚାଲ।
ଆମେ ଖାଇପାରିବ ମାନେ କାକୁ ବି ଖାଇବାକୁ ଦେବୁନି। ହଁ।
ଆମେ ପାର୍କିଂ କରିବୁ ମାନେ ପୁରା ବୋର୍ଡ ପୁରା ସାଇଜରେ ଲାଗିବ।
ଏ ସେ ବଜେଇ ଦେବେ, ସେ ବଜେଇ ଦେବେ।
ସେ ବାଜୁ, ତୁ ଆଉ ଦେ, ଇଆଡ଼େ ଦେ।
ନା। ଆଉ ଟିକେ ସେପଟେ କଣ ସେଟା ବାଜିବ, ସେଟା ବାଜିବ।
କିଛି ବାଜିବନି, କିଛି ବାଜିବନି, ଚାଲେ, ପରଫେକ୍ଟ କଟିବ, ଚାଲେ।
ବାଜିବ।
ଭଲ ଭଲ। ଆହା।
ଯାଅ ତମେ ପାଇଁ କାହିଁ ଆସିଲନି ଗଲୁ ଭାଇ?
କୋଉଠି?
ବୋଟିଂ।
ପରେ ଯାଇନି, ଘରୁ ମନା ହେଇଥିଲା।
କିଏ ଜାଣିପାରିଥିଲା? ଆଉ ଭାଇ, ଆଉ ଥରେ
କରିବ,
ସେୟାର କରିବ,
ଆଉ କମେଣ୍ଟ କର,
ଆଉ ବେଲ୍ ଆଇକନ୍ କୁ ଦବେଇବ। ଆଉ
ଦବେଇବ, ଭଲସେ ଦବେଇବ।
ମୁଁ କହୁଥିଲି କି ବେଲ୍ ଆଇକନ୍ କୁ ଦବେଇବ,
ଚିପିବ।
ଦେଖ ବ୍ଲଗ କୁ, should see the vlog, explore the place and kindly press the bell icon.
Yeah, and log out.